ଗୃହ ମଧ୍ୟରେ ଚୁପଚାପ ବସ। ଆଉ ଯଦି ଖସି ଯିବାକୁ ଚେଷ୍ଟା କରିବୁ, ଶଳାକୁ ଠିଆ ନାତ।
500 600 ଟଙ୍କା ପଡ଼ିବ, 500 600 ପଡ଼ିବ, ଗୋଟେ ଷ୍ଟାଣ୍ଡ ଆଣିବି।
ଏ ବନ୍ଦୀ ଗୃହ ଭାଙ୍ଗି ଯଦି ଯିବାକୁ ଚେଷ୍ଟା କରିବ, ଆଉ ଯଦି ଅତ୍ୟଧିକ ଦୁଃଖ ଆସିବ, ତୁ ତାକୁ କୁଣ୍ଢେଇ ପକେଇବୁ, ସିଏ ତୋତେ କୁଣ୍ଢେଇ ପକେଇବ।
ଆମକୁ ଦରକାର।
ଆଉ ଏ ମଶା ଦଂଶରେ କୁଁ କୁଁ ହଉଥାଅ। ଆସୁଛି, ଆସୁଛି ଦେବରାଜ ଇନ୍ଦ୍ର।
ମାଘ ମାସ।
ଏ ବଣ ଭୁଆ ପିଲା, ସିଆଡ଼େ କଣ ନେଇଛୁ? ମେଳନା ତ କର୍ଣ୍ଣମୂଳା ସେକିଦେବି, ରାଜଭବନକୁ ଯିବୁନୁ।
କାହିଁକି ନା ଆର ମୁଁ ଦେଖିଲି 200 ଟଙ୍କାରେ ପକେଇବ। ଏଟା ଖାଲି ପଡ଼ିଛି ଭିଡ଼ିଓ।
ଦିନକୁ ଦିନ ଆଜକୁ ଅନେକ ଦିନ ବିତିଗଲା, ହେଲେ ସେ ବୈକୁଣ୍ଠପତି ନାରାୟଣଙ୍କ ସହିତ ମୋର ଆଉ ଦେଖା ହେଲା ନାହିଁ। କାହିଁକି ପ୍ରଭୁ, କାହିଁକି କପଟ କରିଲ, ମତେ ଦର୍ଶନ ଦେଉନାହ?
ଦେବରାଜ ଇନ୍ଦ୍ର,
ଆଉ କେତେ ଦିନ, ଆଉ କେତେ ଦିନ ବନ୍ଦୀ ହୋଇ ରହିବି ଏ ମୂର୍ଖ ଶଙ୍ଖଚୂଡ଼ ହସ୍ତେ?
ଦେବରାଜ ଇନ୍ଦ୍ର, ଆଉ ଚିନ୍ତା କରନି ଦେବରାଜ ଇନ୍ଦ୍ର, ଅପେକ୍ଷା କର, ଦେଖିବ ମୋ ଜେଜେ ନିଶ୍ଚୟ ଏଠାକୁ ଆସିବେ। ଏଇ ପାପୀମାନଙ୍କୁ କରିଣ ବିନାଶ, ନେଇଯିବେ ସଙ୍ଗରେ ତାଙ୍କର। ଚିନ୍ତା କରନି ଦେବରାଜ ଇନ୍ଦ୍ର। ଚାଲନ୍ତୁ, ଏଇ ବନ୍ଦୀ ଗୃହରେ ରହି ରହି ଆମେ ଭାରି ଅସହାୟ ହେଇ ପଡ଼ିଲେଣି।
ବାବା,
ଚାଲନ୍ତୁ, ଟିକେ ବିଶ୍ରାମ ନବା।
ଆସ ବାବା।
ସୁବ୍ରତ, ଏ ସୁବ୍ରତ, ସୁବ୍ରତ, ସୁବ୍ରତ ଗଲେ କୁଆଡ଼େ? ମୋ ପିତା ତ ତାଙ୍କୁ ଆମର ଏ ବନ୍ଦିଶାଳା ମଧ୍ୟରେ ବନ୍ଦୀ କରି ରଖିଛନ୍ତି, ଅଥଚ ସେତେବେଳଠୁ ମୁଁ ତାଙ୍କୁ ଏତେ ଡାକୁଛି, ସେ କଣ ମୋ ଡାକ ଶୁଣି ପାରୁନାହାନ୍ତି। ସୁବ୍ରତ, ଏ ସୁବ୍ରତ,
ଏ ପ୍ରେମ କେବେ ସରିବନି, ଏ ପ୍ରେମ କେବେ ମରିବନି, ଯେତେ ଦେବୀ ପଛେ ଜନମ ଜନମ।
ସୁବ୍ରତ, ତମେ ଏଠି ଅଛ? ସେତେବେଳଠୁ ମୁଁ ତମକୁ ଏତେ ଡାକୁଛି, ତମେ କଣ ମୋ ଡାକ ଶୁଣି ପାରୁନଥିଲ?
ନାଇଁ ସୂର୍ଯ୍ୟ, ତମର ଏଇ ବନ୍ଦୀ ଗୃହରେ ରହି ରହି ମୁଁ ଭାରି ଅସହାୟ ହେଇ ପଡ଼ିଲିଣି। ମୁଁ ଆଉ ପାରୁନି ସୂର୍ଯ୍ୟ।
ତମେ ଜାଣିଛ ସୁବ୍ରତ, ସେଦିନ ମତେ ଅରଣ୍ୟରେ ତମେ ଛାଡ଼ି ଆସିବା ପରେ କେତେ ଯେ ମୁଁ ତମକୁ ଖୋଜିଛି। ତାପରେ ମୁଁ ତମ ସନ୍ଧାନ ପାଇଲିନି। ତାପରେ ପିତାଙ୍କ ସହିତ ମୋର ଦେଖା ହେଲା। ପିତା ମତେ ବନ୍ଦୀ କରି ଆମ ଏ ଘରକୁ ନେଇ ଆସିଥିଲେ। ତାପରେ ମୁଁ ଜାଣିବାକୁ ପାଇଲି ତମକୁ ବି ସେ ବନ୍ଦୀ କରି ଆମର ଏ ବନ୍ଦିଶାଳା ମଧ୍ୟରେ ରଖିଛନ୍ତି। ତାପରେ ଭାବିଲି ତମେ କିଛି ଦିନ ହେଲା କିଛି ବି ଖାଇନଥିବ। ସୈନ୍ୟମାନେ ଶୋଇ ସାରିଲା ପରେ ମୁଁ ତମ ପାଇଁ ଖାଇବା ନେଇ ଆସିଛି। ଆସିଲ, ମୋ ନିଜ ହାତରେ ଆଜି ତମକୁ ଖୋଇଦେବି। ଆସ।
ନାଇଁ ସୂର୍ଯ୍ୟ, ମୁଁ ସେ ଖାଦ୍ୟ ଖାଇବି
କାଲି ଦି ଭାଇ କାଲି ଗୋଟେ କାମ କରିବା।
ଆରେ ବାବା, ଛୋଟ ପିଲାଙ୍କ ପରି କାହିଁକି ଅବୁଝା ହଉଛ କହିଲ?
କାଲି ଗାଡ଼ିର କାମ ଅଛି କି?
ମୋ କଥା ମାନ, ମୋ ନିଜ ହାତରେ ଆଜି ତମକୁ ଖୋଇଦେବି।
ଗାଡ଼ିଟାର କାମ ଅଛି କି?
ଆସ।
ଯୋଉ ଠେଙ୍ଗା ଅଛି, ଠେଙ୍ଗାରେ କାମ ଅଛି।
ଖାଇବି ତ ନିଶ୍ଚୟ ସୂର୍ଯ୍ୟ, କିନ୍ତୁ ତା ପୂର୍ବରୁ ତମକୁ ମୋର କିଛିଟା ସର୍ତ୍ତ ମାନିବାକୁ ପଡ଼ିବ।
କରିପାରିବିନି, କାଲି ଅଛି।
ଆରେ ବାବା, ତମ ପାଇଁ ଗୋଟିଏ ସର୍ତ୍ତ କଣ?
ନହେଲେ ଦେଖିକି
ତମ ପାଇଁ ତ ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ଦେଇଦେବି।
ଏଇଟା ବାନ୍ଧିବି, ଏଇ ଷ୍ଟାଣ୍ଡକୁ ଏଇ ଷ୍ଟାଣ୍ଡ ବାନ୍ଧିବି, ଏଇଟାକୁ ମଝିରେ ପୁରେଇବି।
କୁହ ସୁବ୍ରତ, ମୁଁ ତମ ପାଇଁ କଣ କରିପାରିବି?
ଗୋଟେ ଅଛି ଯେ
ପାରିବ ସୂର୍ଯ୍ୟ, ଏଇ ଦେବରାଜାଙ୍କ ମୁକ୍ତି ପାଇ ପାରିବ, ଖୋଲି ଦେଇପାରିବ ଲୁହର ଶିକୁଳି?
ତମ ପାଇଁ ମୁଁ ନିଶ୍ଚୟ କରିବି, ନିଶ୍ଚୟ ନିଶ୍ଚୟ ମୁଁ ଇନ୍ଦ୍ର ଦେବତାଙ୍କୁ ବନ୍ଦୀମୁକ୍ତ କରିଦେବି। ତାପରେ ତମେ ମତେ କଥା ଦିଅ, ଇନ୍ଦ୍ର ଦେବତାଙ୍କୁ ବନ୍ଦୀମୁକ୍ତ କରିସାରିଲା ପରେ ତମେ ମୋ ହାତରୁ ନିଶ୍ଚୟ ଖାଇବ ନା?
ବଡ କ୍ୟାମେରା ଆଣିଥିଲେ ଏଠି ନା ଅସୁବିଧା ନାହିଁ, ଡାଇରେକ୍ଟ ଫୋନ ଲାଗିଯିବ।
ତେବେ ଠିକ ଅଛି।
ଆଉ ଗୋଟେ କାମ କରିବ, କର୍ଡ ଗୋଟେ 5 ମିଟରିଆଟେ ବନେଇବ, କର୍ଡ ବିଚରୁ ଲାଗିବ। ଆମେ ଏଠି କଥା ହଉଛୁ,
ଧନ୍ୟ ଧନ୍ୟ ତୁମେ ସୂର୍ଯ୍ୟକାନ୍ତି, ତୁମ ଲାଗି ଆଜି ଏ ଦେବରାଜ ଇନ୍ଦ୍ର ମୂର୍ତ୍ତି ହେଲା ସେ ଶଙ୍ଖଚୂଡ଼ ହସ୍ତୁ।
ଦେବରାଜ ଇନ୍ଦ୍ର,
ତୁମେ ସୁବ୍ରତ ସହିତ କିଛି କଥାବାର୍ତ୍ତା ହେଉଥାଅ, ମୁଁ ଯାଉଛି ସେ ବୈକୁଣ୍ଠପତି ନାରାୟଣଙ୍କ ପାଖକୁ। ତାଙ୍କ ପାଶେ ଯାଇ ମୁହିଁ କିଛି କରିବି ବିଚାର।
ଟିକେ ହାଇଟ୍ ରହିଲେ କଣ
ହଁ,
ଦେବରାଜ ଇନ୍ଦ୍ର,
କି, ଏଇ ଯୋଉ
ମୁଁ କିଛି କରିବି ବିଚାର।
ଏଇ ଉପର ଥିବ କଟିଯାଉଛି। ତାକୁ ମଝି ଖୁଞ୍ଚ ଦେଇଦିଅ ରଡ କରିବେ
ବେଶ ସୁବ୍ରତ, ତମେ ପଛ କଥା ଭାବି ଆଉ ମନ ଦୁଃଖ କରନି। ଆମ କପାଳରେ ଯାହା ଲେଖା ଅଛି ତାହା ତ ଆମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। କହି ଯାଇଥିବା କଥା ଆଉ ବହି ଯାଇଥିବା ନଦୀର ପାଣି, ସିଏ କଣ ଆଉ କେବେ ପଛକୁ ଫେରି ଆସେ? ଆସିଲ, ପଛ କଥା ଭାବି ମନ ଦୁଃଖ ନ କରି ମୋ ସାଙ୍ଗରେ ଆସ। ଆଜି ମୋ ନିଜ ହାତରେ ତମକୁ ଖୋଇଦେବି, ଆସ।
ଆଖି ଝରକା ଖୋଲିଲେ ଦିଶେ ମୋ ଛାଇ ତୋ ଛବି ତୋ ଚେହେରା। ରାତି ଅନ୍ଧାରେ ମନେ ଭାଙ୍ଗେ ତୋ ହସ ତ ତୋ ହସିଦେଲେ ରଜ ଭରି, ଚାହିଁଦେଲେ ରୁପି, ହସିଦେଲେ ରଜ ଭରି, ଚାହିଁଦେଲେ ରୂପି, ରହିଯିବି ପାଖରେ ଜନମ ଜନମ।
ରାଜା ଧନ୍ୟ, ତୁମର ଏପରି ଯିବାର ସାହସ ହେଲା କିପରି? ତୁମର ଏପରି ଯିବାର ସାହସ ହେଲା କିପରି?
ଚୁପ୍ କର,
ବନ୍ଦୀ ଗୃହ ମଧ୍ୟ ପଶି ଆମର ଶତ୍ରୁକୁ ପୁଣି ଦେଉଅଛ ଖାଦ୍ୟ।
ଚୁପ୍ କର, ଚୁପ୍ କର ପାଷାଣ୍ଡ ସେନାପତି।
ରାଜା ଧନ୍ୟ,
ମୁଁ ତମକୁ ପଚାରୁଛି, ଆମର ଏ ବନ୍ଦିଶାଳା ମଧ୍ୟକୁ ପ୍ରବେଶ କରିବାକୁ ତମକୁ କିଏ ନିର୍ଦ୍ଦେଶ ଦେଇଛି?
ରାଜା ଧନ୍ୟ,
ମୁଁ ଦେଇଥିଲି ଅଲକ୍ଷଣୀ ଟୋକି, ପୁଣି ପଚାରୁଛି କିଏ ଦେଇଛି?
ମାତା,
ପିତା ମାତାଙ୍କର ମୁହଁରେ ଚୂନ କାଳି ଭଳି କହୁଛୁ ବଡ ବଡ କଥା। ଆରେ ତୋ ମୁଖକୁ ଟିକେ ଲଜ୍ଜା ଲାଗୁନି? ଚିହ୍ନି ପାରୁଛୁ ନା ନାଇଁ? ମୁଁ ତାକୁ ନିର୍ଦ୍ଦେଶ ଦେଇଛି। ପୁତ୍ର ସେନାପତି, ବିଳମ୍ବରେ ନାହିଁ ପ୍ରୟୋଜନ, ମୂଳ ମାରିଲେ ଯିବ ସରି।
ମାତା, ଦେବଙ୍କ ସଙ୍ଗେ କିମ୍ପା କଳି।
ଆଉ ତାହେଲେ ବିଳମ୍ବ କାହିଁକି?
ଅବଶ୍ୟ
ଯେତେ ଶୀଘ୍ର ପାରୁଛ ଏ ମୂର୍ଖ ସୁବ୍ରତକୁ ବଧ କର। ମୁଁ ଦେଖିବି ତା ଜେଜେମା କମଳା ଆମର କଣ କ୍ଷତି କରିବ।
ଅବଶ୍ୟ ମାତା। ନିର୍ବୋଧ ସୁବ୍ରତ, ଆଜି ତୋ ଜୀବନର ଶେଷ ଦିନ। ଆଜି ତୋତେ
ଛିଡ଼ା ହୁଅ ସେନାପତି।
କାହା ଦେହରେ ହାତ ଦେବାକୁ ଯାଉଛୁ ଜାଣିଛୁ ତ?
ହଁ
ଯାହା ପାଇଁ ଏ ଦୁନିଆଟା ଅନ୍ଧକାର ଘଟିଯିବ।
ସତରେ
ଯାହା ଦେହରେ ହାତ ଦେଲେ ତୋ ଶବର ପତ୍ତା ମିଳିବନି।
ବାରମ୍ବାର ବାରମ୍ବାର ମୋ କାର୍ଯ୍ୟରେ ବାଧା ଦେଇ ତୁ କିଛି ଉଚିତ କର୍ମ କରୁନୁ କମଳା। ତୁ ବୋଧେ ଭୁଲି ଯାଉଛୁ ମୁଁ ହଉଛି ଶିବଙ୍କ ଘରଣୀ ଶିବାନୀ। ପୁତ୍ର, ବିଳମ୍ବରେ ନାହିଁ ପ୍ରୟୋଜନ, ଯେତେ ଶୀଘ୍ର ପାରୁଛ ଏଇଟାକୁ ବଧ କର।
ମାତା, ଅବଶ୍ୟ।
ମୁଁ ଦେଖିବି ଏ କମଳା ମୋର କଣ କରୁଛି। ମୁଁ ଆଜି ତୋତେ ମୋର ଚଣ୍ଡୀ ରୂପ ଧରି ସଂହାର କରିବି, ସଂହାର।
ଦେଖିଲୁ କେମିତି ପରାସ୍ତ ହେଲୁ ଏ ଭବାନୀ ନିକଟୁ। ବିମଳା, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ଯେତେ ଶୀଘ୍ର ପାରୁଛ ଏ ମୂର୍ଖ ପାଷାଣ୍ଡକୁ ବଧ କର। ମୁଁ ଦେଖୁଛି ଏ କମଳାର କେତେ ମହିମା। ବିମଳା!
I Giri Nandini Nandita Medini Vishwa Vinodini Nandanute Girivar Vindhya Shirodini Vasini Vishnu Vilasini Vishnu He Ma, He Ma, He Ma, He.
ନିର୍ବୋଧ ସୁବ୍ରତ ଭାବେ, ଏବେ ତୋତେ କିଏ ସେ ରକ୍ଷା କରିବ? ମୂର୍ଖ, ଦେଖାଉଥିଲୁ ଦମ୍ଭ ଗର୍ବ ମୋହର ସମ୍ମୁଖେ। ଆଜି ତ ଜୀବନର ଶେଷ ଦିନ। ଆଜି ଆଗେ ମୁଁ ତୋତେ ବଧ କରିବି। ଆଜି ତୋତେ।
ଚାଲ ଚାଲ ସୁବ୍ରତ, ଯେତେ ଶୀଘ୍ର ସମ୍ଭବ ଆମେ ଏଇ ସ୍ଥାନ ପରିତ୍ୟାଗ କରିଦେବା। ଚାଲ।
ଚାଲ ସୂର୍ଯ୍ୟ।